ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସିରାଗୁଡ଼ା ଗ୍ରାମର ବିକାଶରେ ଛାୟା ପଡ଼ିନାହିଁ। 35 ବର୍ଷ ହେବ ବସବାସ କରୁଥିବା 15 ପରିବାରର 70ରୁ ଉର୍ଦ୍ଧ୍ୱ ଲୋକ ପାନୀୟ ଜଳ ପାଇଁ ଝରଣା ଉପରେ ନିର୍ଭର କରୁଛନ୍ତି। ପଥୁରିଆ ରାସ୍ତା ନଥିବାରୁ ଗର୍ଭବତୀ ଓ ରୋଗୀଙ୍କୁ ଷ୍ଟ୍ରେଚରରେ 3 କିଲୋମିଟର ବୋହି ନେଇଯିବାକୁ ପଡୁଛି। ଏହା ଗ୍ରାମବାସୀଙ୍କ ଦୈନନ୍ଦିନ ସଂଘର୍ଷର ଚିତ୍ର। ଝରଣା ପାଣି ପାନୀୟ ପାଇଁ ବ୍ୟବହାର କରୁଥିବାରୁ ବର୍ଷା ଋତୁରେ ଏହା ଅଧିକ ପ୍ରଦୂଷିତ ହୋଇ ରୋଗର କାରଣ ପାଲଟୁଛି। ନଳକୂପ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ସରକାରୀ ସୁବିଧା ଓ ଲୋକଙ୍କ ପ୍ରତିନିଧିଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ପଡ଼ିନାହିଁ।
ମୋର ନାଁ ଅନନ୍ତ କୁମାର ଜାନି, ସିରାଗୁଡ଼ା। ଆମର ଗାଁ ବୋଲେ ରାସ୍ତା ଆରେ ପାଣି ଟିକେ ସମସ୍ୟା ଅଛି। ଝରଣ ପାଣି ହେଲା 30-35 ବର୍ଷ। ପାଣି ପିଇଲା ପରେ ଏମିତି ତ ଜର, ମୁଣ୍ଡ, କାଶି, କକଳି ମିଶା ହେଇଯାଉଛି ବେଳେ ବେଳେ ଟିକେ। ଆରେ ରାସ୍ତା ବୋଲେ ଚାଲି କରିବାକୁ ଯିବାକୁ ପଡୁଛି, ଦୁଇଟା ନଦୀ ଡେଇଁ କରି ଯିବାକୁ ପଡୁଛି। ରାସ୍ତା ପାଇଁ ବେଶୀ ସମସ୍ୟା ଅଛି ବୋଲେ ବର୍ଷା ମାସେ ଟିକେ ଚାଲି ବୁଲବାର ମିଶା ଟିକେ ଲକଟକା ବୋଲା ପୁରା କାଦ କୁଡ଼ା, ଖଟିଆରେ ବୋହି କରି ନେଉଛୁ। ଆମକୁ ବୋଲେ ରାସ୍ତା ଗୋଟେ ଆରେ ବୋରିଂ ଲାଗି ପାଣି ଟିକେ ଦରକାର। ଆମର ଗାଁରେ ଆବାସ ଘର ପାଇନାହିଁ। ଆମକୁ ବୋଲେ ରାସ୍ତାଘାଟ ଟିକେ ହଉ ଆରେ ବୋରିଂ ହଉ, ତାରପରେ ଘର ମିଶା ଆସୁ ବୋଲା ପୁରା ସରକାରକୁ ଜଣାଇବାଟା ଆମେ।
ମୋର ନାଁ ହେଲା ଯମୁନା ଜାନି, ଆମର ଗାଁ ସିରାଗୁଡ଼ା। ଜରନ ପାନି ଜନ ପାନି ଗାଧବୁଚେ, I ପାନି କାକା ପିଇବୁଚେ। ହେଲା ଏବେ ଗୋଟେ 30-40 ବରଷ। ବୋରିଂ ମାଙ୍ଗଲେ ସରକାର ବୋରିଂ ନାଇଁ ଦେବାର କି ରାସ୍ତା ମାଙ୍ଗଲେ ରାସ୍ତା ନାଇଁ ଦେବାର। ରାସ୍ତା କାଜେ ବେଶୀ ଅସୁବିଧା ଆର୍ ବୋରିଂ କାଜେ ପାଣି କାଜେ ବେଶୀ ଅସୁବିଧା। ଓଇ ଜରନ ପାନି ଆକ ପିଇବୁଚେ। I ପାଣି ପିଇ କରି କେତେ ଜର, ମୁଣ୍ଡ, କାଶି, କକଲି, ପିଲା ଟୋକେ ସବୁ, ବଡ଼ ଲୋକକେ ସବକେ ତ ଜର ମୁଣ୍ଡି ଯାଇଛେ ଜରନ ପାଣି ଖାଇ ଖାଇ। ଏବେ ଆମେ ବୋରିଂ ଗୋଟେ ଚାହିଁବୁଚେ ଆର୍ ରାସ୍ତାଘାଟ ଚାହିଁବୁଚେ।
ତୁରନ୍ତ ପାନୀୟ ଜଳ ପାଇଁ ନଳକୂପ ଓ ଚଳାଚଳ ପାଇଁ ପକ୍କା ରାସ୍ତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।